ତ ହ୍ୟାଲୋ ଗାଏସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ କାଲି ପ୍ଲାନ୍ କରିଥିଲି ଏଥେରିୟମରେ ଟ୍ରେଡ୍ ନେବା ପାଇଁ। ଏଇଟା ହେଉଛି ଦେଖନ୍ତୁ ଏଥେରିୟମର ଚାର୍ଟ। ଆଉ ଏଥିରେ ଆକ୍ଚୁଆଲି ଏଇଠି ଗୋଟେ ବଢ଼ିଆ ରେଜିଷ୍ଟାନ୍ସ ଥିଲା। ରେଜିଷ୍ଟାନ୍ସକୁ ଆସିକି ଏଠି ଯେତେବେଳେ ପୁଣି ଆଉଥରେ ଏଠି ଟାଇମ୍ ସ୍ପେଣ୍ଡ କରିଥିଲା, ମୁଁ ଏଠି ଟ୍ରାଏ କରିଥିଲି ଯେ ବାଏ କରିବା ପାଇଁ, କିନ୍ତୁ ବାଏ ହେଇନଥିଲା। ମୁଁ ୱେଟ୍ କରିଥିଲି ଯେ ଏଇ ଯେଉଁ ଲୋ ଅଛି, ଲୋକୁ ବ୍ରେକ୍ କରିକି ଯଦି ଆଉଥରେ ବାଇଙ୍ଗ ଆସିବ, ତ ସେଇ ଜାଗାରେ ଏଣ୍ଟ୍ରି କରିବା ପାଇଁ। କିନ୍ତୁ ସେ ତାର ଲୋକୁ ବ୍ରେକ୍ ନ କରିକି ଡାଇରେକ୍ଟଲି ଉଠି ଯାଇଥିଲା ଉପରକୁ। ତ ମୁଁ ଏଠି ଯେଉଁ ବାଇଙ୍ଗ ସୁଇଙ୍ଗଟା ଅଛି, ତାକୁ ମୁଁ କ୍ୟାପଚର କରିପାରିଲିନି, ଏଠି ମୁଁ ଏଣ୍ଟ୍ରି ମିଳିଲାନି। ତ ଯେତେବେଳେ ପୁଣି ଆଉଥରେ ମାର୍କେଟ ଏଠି ଯେତେବେଳେ ଆସିକି ପୁଣି ସେମ୍ ଏକ୍ଜାକ୍ଟ ଏଇ ଯେଉଁ ରେଜିଷ୍ଟାନ୍ସ ଥିଲା, ରେଜିଷ୍ଟାନ୍ସରେ ସପୋର୍ଟ ନେଲା, ସେଇ ଟାଇମ୍ରେ ମୋର ଗୋଟେ ଷ୍ଟ୍ରଙ୍ଗ ବିଲିଭ୍ ଥିଲା କି ଏଇ ସପୋର୍ଟକୁ ଆଉଥରେ ବ୍ରେକ୍ କରିବାକୁ ମାର୍କେଟ ଆସିବ। କାରଣ କ୍ରିପ୍ଟୋ ମାର୍କେଟରେ ଯେଉଁଟା ବି ଯଦି ପୁରା ଏକ୍ଜାକ୍ଟ ମାନୁଛି, ତାହେଲେ ସେଟାକୁ ସେ ପୁଣି ଆଉଥରେ ଚାହେଲେ ବ୍ରେକ୍ କରିବ। ଯେମିତିକି ଏଇ ଜାଗାରେ ରେଜିଷ୍ଟାନ୍ସ ନେଇଥିଲା, ତ ମାର୍କେଟ ବ୍ରେକ୍ଆଉଟ୍ ଦେଲା, ବ୍ରେକ୍ଆଉଟ୍ ଦେଇକି ପୁଣି ପୁଲ୍ ବ୍ୟାକ୍ ଦେଲା, ଆସିଲା, ଆସିକି ପୁଣି ଏକ୍ଜାକ୍ଟ ସେଇ ଜାଗାରେ ସପୋର୍ଟ ନେଲା। ତ ଏଇ ଜାଗାରେ ବହୁତ ବାୟର ଆକ୍ଟିଭ ହେଇଥିବେ, କାରଣ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ହାଇ ରେଜିଷ୍ଟାନ୍ସ ଯେତେବେଳେ ବ୍ରେକ୍ ହୁଏ, ପୁଲ୍ ବ୍ୟାକ୍ ଦିଏ, ସେଠି ସପୋର୍ଟ ନିଏ ବୋଲି। ତ ଏଇ ଜାଗାରେ ଯେତେ ସବୁ ଲୋକ ଏଣ୍ଟ୍ରି କରିଥିବେ, ସେମାନଙ୍କ ଷ୍ଟପ୍ ଲସ୍ ଥିବ ଏଇ ସୁଇଙ୍ଗର ତଳେ। ତ ସେଇଥିପାଇଁ ମୋର ପ୍ଲାନିଂ ଥିଲା କି ମାର୍କେଟ ଏଇଟାକୁ ବ୍ରେକ୍ କରିବ, ତ ଏଇ ପୁଲ୍ ବ୍ୟାକ୍ରେ ମୋର ଏଣ୍ଟ୍ରି ନେବାର ପ୍ଲାନିଂ ଥିଲା। ପୁଲ୍ ବ୍ୟାକ୍ରେ ଏଇ ଜାଗାରେ ଏଣ୍ଟ୍ରି ନେବାର ପ୍ଲାନିଂ ଥିଲା। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଗୁଡ଼ା ସବୁ ଏଥେରିୟମ୍ ଟ୍ରେଡର ସବୁ ମୁଁ ସ୍କ୍ରିନସଟ୍ ନେଇଥିଲି। ମୁଁ ଆକ୍ଚୁଆଲି ବାହାରେ ଥିଲି, ଆଭେଲେବଲ୍ ନଥିଲି, ତ ଲ୍ୟାପଟପ୍ରେ ରେକର୍ଡ଼ିଂ କରିବା ପାଇଁ ମୁଁ ମୋବାଇଲରେ ସବୁ ସ୍କ୍ରିନସଟ୍ ରେକର୍ଡ଼ିଂ କରିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଏଇଠି କାଲି ରାତିରେ ଦେଖନ୍ତୁ, ଏଇଠି କାଲି 10ଟା 46 PMରେ ଯେତେବେଳେ ପୁଣି ଆଉଥରେ ମାର୍କେଟ ଏଇଠି ପୁଲ୍ ବ୍ୟାକ୍ ଦେଲା, ମୁଁ ପ୍ଲାନିଂ କଲି ଯେ ସେ ଆଉଥରେ ବ୍ରେକ୍ କରିବ ଏଇ ସପୋର୍ଟକୁ। ତ ସେଇଥିପାଇଁ ମୁଁ ଏଇଠି କ'ଣ କଲି, ଏଇ ଜାଗାରେ ପ୍ଲାନିଂ କଲି ଯେ ଏଇ ଜାଗାକୁ ଯଦି ପୁଲ୍ ବ୍ୟାକ୍ ଦେବ, ତାହେଲେ ଏଇ ଜାଗାରୁ ଆମେ ଏଣ୍ଟ୍ରି କରିବା। ଠିକ୍ ଅଛି, ଆଉ ଟିକେ ଉପରକୁ ଯିବ ଯଦି ଆମେ ଏଣ୍ଟ୍ରି ନେବା। ଠିକ୍ ଅଛି ଗାଇସ୍, ଇଏ ହେଉଛି ଏଥେରିୟମର ଚାର୍ଟ। ଆମେ ଏଣ୍ଟ୍ରି ନେବା ଆରାଉଣ୍ଡ 1982, 83। ଠିକ୍ ଅଛି, ଏବେ ଚାଲିଛି 1975। ଆଉ 5-10 ପଏଣ୍ଟ ଉପରକୁ ଗଲେ ଆମେ ସର୍ଟ ସାଇଡ଼୍ରୁ ଏଣ୍ଟ୍ରି ନେବା। ତ ମୁଁ ଏଠି କ'ଣ କଲି, ରାତିରେ ଏଇଠି ଦେଖନ୍ତୁ ଅର୍ଡ଼ର ପ୍ଲେସ୍ କରିଦେଇଥିଲି। ମାର୍କେଟ ଥିଲା ଦେଖନ୍ତୁ ଏଇଠି, ମାର୍କେଟ ଏଇ ଜାଗାରେ ଅଛି, କିନ୍ତୁ ମୁଁ ଅର୍ଡ଼ର ଲଗେଇ ଦେଇଥିଲି ଯେ ଏଇ ଜାଗାରେ ମୋର ଏଣ୍ଟ୍ରି ପାଇଁ। ଏଇଟା 0.5 ଏଥେରିୟମ୍ କେତେରେ ନା 1983ରେ। ଠିକ୍ ଅଛି, ଦେଖନ୍ତୁ ଏଇଟା 1983 ଆପଣଙ୍କୁ ଦେଖାଯାଉଥିବ। ତ ସକାଳୁ ଉଠିଲା ବେଳେ ଦେଖନ୍ତୁ ଇଏ କ'ଣ ହେଇଛି ନା ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେଇଯାଇଛି ଆମର। ଏଠି ଦେଖନ୍ତୁ, 1983, 1983ରେ ଆମ ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେଇଯାଇଛି ପୁରା ଏକ୍ଜାକ୍ଟ ଏଇ ଟପ୍ରେ। ଏଇଠି ସେଲ୍ ହେଇଛି, ସେଲ୍ ହେଇକି ବି ଏଇଠୁ ଟିକେ ପୁଲ୍ ବ୍ୟାକ୍ ତଳକୁ ଦେଇଛି। ବଡ଼ ଟାଇମ୍ ଫ୍ରେମ୍ରେ ଦେଖନ୍ତୁ, ମୋର ଏଇଠି ଏଣ୍ଟ୍ରି ହେଇଛି ଏଇ ଜାଗାରେ, ଏକ୍ଜାକ୍ଟ ଏଇଠି ଯେଉଁ ଏସ୍ ଲେଖା ହେଇଛି, ଏଇ ଜାଗାରେ ମୋର ଏଣ୍ଟ୍ରି ହେଇଛି। ଏଣ୍ଟ୍ରି ଏଇଠି, ଷ୍ଟପ୍ ଲସ୍ ଏଇ ଉପରେ ଥିଲା, ଟାର୍ଗେଟ୍ ଏଇଠି ଥିଲା 1:2ରୁ ଟିକେ ଏକ୍ସଟ୍ରା ଥିଲା। ତାପରେ 11ଟା 40ରେ ଦେଖନ୍ତୁ ମାର୍କେଟ ଏଇଠି ଯେଉଁ ଏକ୍ଜାକ୍ଟ ମୋର ପ୍ଲାନିଂ ଥିଲା କି କ'ଣ, ଏଇଠି ରେଜିଷ୍ଟାନ୍ସ ଥିଲା, ରେଜିଷ୍ଟାନ୍ସକୁ ବ୍ରେକ୍ କରିଥିଲା, ବ୍ରେକ୍ କରିକି ଆସିଥିଲା, ଏଇଠି ପୁଣି ଗୋଟେ ପୁଲ୍ ବ୍ୟାକ୍ ଦେଇକି ଫଲ୍ ହେବ। ତ ମୁଁ ଏଇ ପୁଲ୍ ବ୍ୟାକ୍ରେ ଏଣ୍ଟ୍ରି କରିଥିଲି, ଠିକ୍ ଅଛି, ଫଲ୍ ପାଇଁ, ଏଇ ଲୋ ବ୍ରେକ୍ ପାଇଁ। ତାପରେ 1 PMରେ, ଦିନ 1ରେ ଦେଖନ୍ତୁ ଏଇଠି ଆମର ସେଲ୍ ଥିଲା। ତ ମୁଁ ଏଇଠି ଟ୍ରାଏ କଲି କି କିଛି କ୍ୱାଣ୍ଟିଟି ଏକ୍ଜିଟ୍ କରିଦେବାକୁ। ଫାଷ୍ଟ ମୁଁ ଏଠି 0.3 ଏଥେରିୟମ୍ ଲଗେଇଥିଲି ଏକ୍ଜିଟ୍ କରିବା ପାଇଁ। ତ ବହୁତ ଟାଇମ୍ ପରେ ଦେଖନ୍ତୁ ଆସିକି 3ଟା 48 PM, ଏବେ ବି ସେଇ 0.5 ଏଥେରିୟମ୍ ଅଛି। ମାନେ ମୁଁ କାଲି ରାତିରୁ ହୋଲ୍ଡ କରିଛି, ଆଜି ଆସିକି ଦିନ 3ଟା 48 ହେଇଗଲାଣି। ସବୁଠୁ ଲମ୍ବା ବିଟକଏନ୍ ମାନେ କ୍ରିପ୍ଟୋ ଟ୍ରେଡ୍ ଏଇଟା ମୋର ଥିଲା। ଠିକ୍ ଅଛି, ତାପରେ ଏଇଠି ଯାଇ ଫଲ୍ ଦେଲା। ଏଇଠି ଫଲ୍ ଦେଲା, ତ ମୋର ଯାଇ ଏଇଠି ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇଗଲା। ଏଇ ଫଲ୍ରେ ମୁଁ ଏକ୍ଜିଟ୍ କଲି 0.2 ଏଥେରିୟମ୍, କାରଣ ଦେଖନ୍ତୁ ଆଉ ଲେଫ୍ଟ ଅଛି 0.3 ଏଥେରିୟମ୍। ସେ ପ୍ରଫିଟ୍ ବୁକ୍ ପରେ ପୁଣି ଆଉ ଥରେ ଦେଖନ୍ତୁ 6ଟା 12 PMରେ ଏ ସନ୍ଧ୍ୟାରେ ଏବେ ପୁଣି ଥରେ ଫଲ୍ ଦେଲା। ମୁଁ ଏଇଟା ମାନେ ଟାର୍ଗେଟ୍ ଲଗେଇକି ରଖିଥିଲି କେତେରେ ନା 1931ରେ, 1931.11ରେ ଲଗେଇଥିଲି ଟାର୍ଗେଟ୍। ତ ଏଇଠି ଦେଖନ୍ତୁ, ସେ ପୁଣି ସେଇ 0.3 ଏଥେରିୟମ୍ ଥିଲା। ଏଇ ଯେଉଁ ମୁଁ ଏକ୍ସପେକ୍ଟ କରିଥିଲି କି ଏଇ ଯେଉଁ ସପୋର୍ଟଟା ବ୍ରେକ୍ କରିବ, ସେଇ ସପୋର୍ଟ ଦେଖନ୍ତୁ ବ୍ରେକ୍ ହେଇଗଲା। ଜଷ୍ଟ ଗୋଟେ ଦୁଇ ପଏଣ୍ଟ ତଳେ ଅଛି ମୋ ଟାର୍ଗେଟ୍। ବାସ୍, ମୋ ଟାର୍ଗେଟ୍ ହିଟ୍ କରିଦେଉ, ତାପରେ ମାର୍କେଟ୍ ଯୁଆଡ଼େ ଯିବାର ଅଛି ଯାଉ। ମୋର ଆଜିର ଟ୍ରେଡ୍ ଏଠି କମ୍ପ୍ଲିଟ୍ ହେଇଯିବ। ବାସ୍, ଗୋଟେ ମୁଭ୍ ଆଉ। ଓକେ, ଡନ୍। ତ ଗାଇସ୍ ଦେଖନ୍ତୁ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖାଉଛି, ଆମେ ସର୍ଟ କରିଥିଲେ ଏଇଠି, ଏଇ ଜାଗାରେ ସର୍ଟ କରିଥିଲେ। ଆଉ ମାର୍କେଟ ମୁଁ ଷ୍ଟପ୍ ଲସ୍ ଲଗେଇଥିଲି ଏଇ ହାଇରେ, ଠିକ୍ ଅଛି, ଆଉ ଟାର୍ଗେଟ୍ ଲଗେଇଥିଲି ଏ ତଳେ। ତ ମାର୍କେଟ ଆଚ୍ଛା ଖାସା ମୁଭ୍ ଦେଇଦେଇଛି, ଆମ ଅର୍ଡ଼ର ଏକ୍ଜିଟ୍ ହେଇଯାଇଛି। ତ ଗାଇସ୍ ଦେଖନ୍ତୁ, କାଲିର ଏଇ ଯେଉଁ ଟ୍ରେଡ୍ ମୁଁ ନେଇଥିଲି, ସବୁ ଫୁଲ୍ କ୍ୱାଣ୍ଟିଟି ଏକ୍ଜିଟ୍ କରିଦେଇଛି। ଏଇ ଯେଉଁ ପୁଲ୍ ବ୍ୟାକ୍ରେ ମୁଁ ଏଇଠି ଏଣ୍ଟ୍ରି କରିଥିଲି, ଷ୍ଟପ୍ ଲସ୍ ଥିଲା ଏଇ ଜାଗାରେ, ଷ୍ଟପ୍ ଲସ୍ ହିଟ୍ ହେଇନି। ଆଉ ଟାର୍ଗେଟ୍ ଥିଲା ଏଇ ସୁଇଙ୍ଗ ପାଖରେ। ଠିକ୍ ଅଛି, ମୋ ଟାର୍ଗେଟ୍ ଥିଲା 131। ଆକ୍ଚୁଆଲି ଫ୍ୟୁଚର ଚାର୍ଟରେ ଏଇଟା ତାର ଇଣ୍ଡେକ୍ସ ଚାର୍ଟଟା ଅଛି। ତ ଚାଲନ୍ତୁ ଦେଖିବା, ମୁଁ ବାଇନାନ୍ସ ଆକାଉଣ୍ଟ ମୋର ଓପନ୍ କରିଦେଉଛି, ବାଇନାନ୍ସ ଫ୍ୟୁଚର। ତ ଇଏ ଆମର ଖୋଲିଗଲା ବିଟକଏନ୍ର ଚାର୍ଟ। ଚାଲନ୍ତୁ ମୁଁ ଦେଖାଉଛି ଏଥେରିୟମର ଚାର୍ଟ। ଠିକ୍ ଅଛି, ତ ଦେଖନ୍ତୁ, କାଲି ରାତିରେ ମୁଁ ଏଇଠି ପ୍ଲାନ୍ କରିଥିଲି କି ମାର୍କେଟ ଯଦି ଏଇ ଜାଗାକୁ ପୁଲ୍ ବ୍ୟାକ୍ ନେବ, ତାହେଲେ ମୁଁ ସର୍ଟ କରିବି ବୋଲି। ମୁଁ କେତେରେ ଅର୍ଡ଼ର ଲଗେଇଥିଲି? 1983ରେ, ଠିକ୍ ଅଛି। ତ ମାର୍କେଟରେ ଦେଖନ୍ତୁ, ମୋ ଅର୍ଡ଼ର କେଉଁଠି ଏକ୍ଜିକ୍ୟୁଟ୍ ହେଇଛି। ଏଇ ଜାଗାରେ ଏକ୍ଜିକ୍ୟୁଟ୍ ହେଇଛି। ଟାଇମିଂ ହେଲା ରାତି 2:30 ଏଏମ୍ରେ, ଠିକ୍ ଅଛି। ରାତି 2:30 ଏଏମ୍ରେ ଏଇ ଜାଗାରେ ମୋର ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇଛି ପୁରା। ଏଇ ଜାଗାରେ ଦେଖନ୍ତୁ, ଆରୋ ଦେଖେଇ ଦେଉଛି ଏଇଠି। ଏଇ ଯେଉଁ ଆରୋ ଦେଖେଇ ଦେଉଛି, ଏଇ ଆରୋ ପାଖରେ ଦେଖନ୍ତୁ, sell order 0.5 quantity 1983, ଠିକ୍ ଅଛି। ଏଇ ଜାଗାରେ ମୋର ସେଲ୍ ଅର୍ଡ଼ର ହେଇଥିଲା। ଆଉ ମୋର ଷ୍ଟପ୍ ଲସ୍ ଦେଖନ୍ତୁ କେଉଁଠି ଥିଲା। ଏଇ ଜାଗାରେ ଷ୍ଟପ୍ ଲସ୍ ଥିଲା। ତ ଆମେ ଯଦି ଦେଖିବା, ଷ୍ଟପ୍ ଲସ୍ କେଉଁଠି ବି ଦେଖନ୍ତୁ ହିଟ୍ ହେଇନି। ଆଉ ଆମର ଟାର୍ଗେଟ୍ ଥିଲା ଏଇ ଜାଗାରେ, କିନ୍ତୁ ଆମେ ଏଇ ଜାଗାରେ ପ୍ରଫିଟ୍ ବୁକ୍ କରିଦେଲେ। ଯେହେତୁ ଏଠି ଗୋଟେ ମେଜର ଲୋ ବ୍ରେକ୍ କରିକି ବାଇଙ୍ଗ ଆସିଲା, ଟିକେ ବଡ଼ ଭଲ୍ୟୁମ୍ର ଏଠି ଷ୍ଟପ୍ ଲସ୍ ହଣ୍ଟ ହେଇଗଲା, ସେଇଥିପାଇଁ ମୁଁ ଏଠି ସବୁ କ୍ୱାଣ୍ଟିଟି ଏକ୍ଜିଟ୍ କରିଦେଇଛି। ଆକୁ ଯଦି ଟିକେ ଛୋଟ ଟାଇମ୍ ଫ୍ରେମ୍ରେ ଆହୁରି ଦେଖିବା, 5 ମିନିଟ୍, 1 ମିନିଟ୍, ଦେଖନ୍ତୁ ଗାଇଜ୍, ଆମର ଅର୍ଡ଼ର ଏଣ୍ଟ୍ରି ହେଇଥିଲା ଏଇ ଜାଗାରେ। ମାର୍କେଟ ଏଇ ଯାଏ ମୁଭ୍ କଲା, ମୁଭ୍ କଲା, ତାପରେ ଏକ୍ଜାକ୍ଟ ଏଇ ଜାଗାରେ ଦେଖନ୍ତୁ, ମୁଁ କିଛି କ୍ୱାଣ୍ଟିଟି ଏକ୍ଜିଟ୍ କଲି ଏଇ ଲୋରେ, ଠିକ୍ ଅଛି। ତାପରେ ପୁଣି ଯେଉଁ ଫଲ୍ ଦେଲା, ଏଇଠି କିଛି କ୍ୱାଣ୍ଟିଟି ଏକ୍ଜିଟ୍ କଲି। କେଉଁ କ୍ୟାଣ୍ଡେଲରେ? ଦେଖନ୍ତୁ, ଏଇ କ୍ୟାଣ୍ଡେଲରେ। ନେକ୍ସଟ ଯେଉଁ ଫଲ୍ ଦେଲା, ପୁରା ଏଇ ଲୋ କ୍ୟାଣ୍ଡେଲରେ ଦେଖନ୍ତୁ, ଏଇଠି ଏକ୍ଜିଟ୍ କଲି। ବାକି କେତେ? 1937, ମାନେ ଏଇ ଜାଗାରେ 1937, ଏଇ ଜାଗାରେ, ଠିକ୍ ଅଛି। ପୁରା ଯେଉଁ ଲୋଏଷ୍ଟ ପଏଣ୍ଟରେ ଦେଖନ୍ତୁ ମୁଁ ଏକ୍ଜିଟ୍ କରିଛି। ମାର୍କେଟ ଏବେ ତା ତଳକୁ ଯାଇନି, ପୁଲ୍ ବ୍ୟାକ୍ ଦେଉଛି, ଦେଖାଯାଉ କ'ଣ। ତ ଆଜିର ଆମର ଏଥିରିୟମର ଟ୍ରେଡ୍ ହେଇଯାଇଛି କମ୍ପ୍ଲିଟ୍। ଆକ୍ଚୁଆଲି ଆମର ଏଇ ଯେଉଁ ଟାର୍ଗେଟ୍ ରଖିଥିଲି, ଟାର୍ଗେଟ୍ ଆମର ଏଇ ଜାଗାରେ ହେଇଯାଇଛି ହିଟ୍, ଠିକ୍ ଅଛି। 137 ଟାର୍ଗେଟ୍। ମୁଁ ଆକ୍ଚୁଆଲି ରାତିରେ ଲଗେଇଥିଲି 131। ମାର୍କେଟ ଏଇଠି ଦେଖନ୍ତୁ, ମାର୍କେଟ ଏଇଠି ଆସିଛି 132କୁ, କିନ୍ତୁ 131 ଯାଇନି। ଆଉ ଗୋଟେ ପଏଣ୍ଟ ଯାଇଥାନ୍ତା ଯଦି ବି ମୋର ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇଯାଇଥାନ୍ତା। ତ ଇଏ ରହିଲା ଚାର୍ଟ। ଆମର ଟ୍ରେଡ୍ ହେଇଯାଇଛି କମ୍ପ୍ଲିଟ୍। ଚାଲନ୍ତୁ ଗାଇଜ୍, ଭିଡ଼ିଓଟା ଏଠି କ୍ଲୋଜ୍ କରିବା। Tata, bye bye, see you soon, guys.